ଟେନସନ୍ ବଢ଼ାଉଛି ଖୋର୍ଦ୍ଧା ଓ କଟକ। ଦିନକରେ ଖୋର୍ଦ୍ଧାରୁ ରେକର୍ଡ 859 ନୂଆ ପଜିଟିଭ୍। ଗଞ୍ଜାମରେ 24 ଘଣ୍ଟାରେ 100ରୁ କମ୍ କରୋନା ସଂକ୍ରମିତ। ଆଉ 9 ମୁଣ୍ଡ ନେଲା ଭାଇରସ। ଦେଶରେ 39 ଲକ୍ଷ ପାର କରୋନା ସଂକ୍ରମଣ। ସ୍ଥଳସେନା ମୁଖ୍ୟ ଜେନେରାଲ ନରୱଣେଙ୍କ ବଡ଼ ବୟାନ। ଏଲ୍ଏସିରେ ଭାରତ ସମସ୍ତ ପ୍ରକାର ଚ୍ୟାଲେଞ୍ଜର ମୁକାବିଲା ପାଇଁ ପ୍ରସ୍ତୁତ। ମସ୍କୋରେ ଚୀନ ପ୍ରତିପକ୍ଷଙ୍କ ସହ ଆଜି ଆଲୋଚନା କରିପାରନ୍ତି ରାଜନାଥ ସିଂ। ସାଲେପୁର ସୟଦ ଅହମ୍ମଦକୁ 4 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ନେଲା ୟୁପି ପୋଲିସ। ଅନୁମତି ଦେଲେ ସାଲେପୁର ଜେଏମ୍ଏଫ୍ସି କୋର୍ଟ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ବିରୋଧରେ ଆପତ୍ତିଜନକ ପୋଷ୍ଟ ଅଭିଯୋଗରେ ବାନ୍ଧିଛି ଉତ୍ତରପ୍ରଦେଶ ପୋଲିସ। ଡ୍ରଗ୍ସ କନେକ୍ସନ ନେଇ ଆକ୍ସନ ମୋଡ୍ରେ ଏନ୍ସିବି। ସୌଭିକ ଚକ୍ରବର୍ତ୍ତୀ ଓ ସାମୁଏଲ ମିରାଣ୍ଡାଙ୍କୁ ହେଫାଜତକୁ ନେଲା ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ଦୁଇ ଜଣଙ୍କୁ ସାମ୍ନାସାମ୍ନି କରିବ ଜେରା। ରିୟାଙ୍କ ଘରେ ବି ଚଢ଼ାଉ କରିଛି ଏନ୍ସିବି। ଚାପରେ କାମ କରୁଥିବା ଲୋକଙ୍କୁ ଉପାଦେୟ ଦେବ ଯୋଗ ଓ ପ୍ରାଣାୟାମ। ପାସିଂ ଆଉଟ୍ ଆଇପିଏସ୍ ଅଧିକାରୀମାନଙ୍କୁ ସମ୍ବୋଧନ କରି ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।